ସମ୍ବଲପୁର ଜିଲ୍ଲା ହୀରାକୁଦ ଅଞ୍ଚଳର କଳ୍ପତରୁ ଆଶ୍ରମଠାରେ ଓମକା ଫାଉଣ୍ଡେସନ ଜୀବନଧନ ଗ୍ରୁପ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳ୍ପତରୁ ଆଶ୍ରମର ସମସ୍ତ ପିଲାମାନଙ୍କୁ ନେଇ ଭୋଜିର ଆୟୋଜନ କରାଯାଇଥିଲା। ତା ସହ ପିଲାମାନଙ୍କୁ ଖାତା, କଲମ ଇତ୍ୟାଦି ଜିନିଷ ବଣ୍ଟନ କରାଯାଇଥିଲା। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ଓମକା ଫାଉଣ୍ଡେସନର ଡାଇରେକ୍ଟର ମିଷ୍ଟର ସୁନୀଲ ଦତ୍ତ ଶର୍ମା ଯୋଗ ଦେଇ ଓମକା ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଓମକା ଫାଉଣ୍ଡେସନ ଜୀବନଧନ ଗ୍ରୁପର ମୁଖ୍ୟ ଷ୍ଟେଟ୍ କୋଅର୍ଡିନେଟର ମିଷ୍ଟର ନିମାଇ ଚରଣ ସିଂ ଓ ତାଙ୍କ ସହଯୋଗୀ ମିଷ୍ଟର ଅରୁଣ ପ୍ରଧାନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ କୋଅର୍ଡିନେଟରଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
एमसीए फाउंडेशन जो स्टार्ट हुआ है, उसमें एक जीवन दान ग्रुप जो स्टार्ट हुआ है, उसमें उद्देश्य है कि सभी लोग मिल करके एक दूसरे की मदद करें और जो भी उनके पास आइडिया है, उसको इम्प्लीमेंट करके हर व्यक्ति को, ज़्यादा से ज़्यादा लोगों को रोज़गार दिया जाए। गांव में जितने भी लोग हैं, उनको सबको रोज़गार, घर घर रोज़गार पहुंचाया जाए। इस तरह से संस्था प्रोजेक्ट भी स्टार्ट सभी लोगों के साथ कर रही हैं और लगभग जो है ना उड़ीसा में महिलाएं कुछ काम कर भी रही हैं। तो इस तरह से आगे भी काम होते रहेंगे। और बाकी गृह प्रवेश योजना के तहत हर व्यक्ति को मकान देने का भी यहाँ पे प्रावधान रखा गया है, लेकिन सिस्टम ऐसा है कि सभी लोगों को मिल के करना है। तो जितना भी सभी लोग काम कर रहे हैं, वो सभी लोग मिल करके ही सारे चीज़ों को कंप्लीट कर रहे हैं। इसलिए जीवन दान ग्रुप बनाया गया कि जितना बड़ा ये ग्रुप बनेगा, उतना ही बड़ा और प्रॉब्लम है लोगों की सॉर्ट आउट हो जाएगी। यही पूरा जीवन दान ग्रुप का बहुत
नमस्ते, मैं मुस्कान वर्मा, बिलासपुर डिस्ट्रिक्ट कोऑर्डिनेटर हूँ। मैं जीवन दान ग्रुप से मुझे बहुत अच्छे सीखने को मिला और सिखाने को भी। जो हमारे सुनील दत्ता सर हैं, वो बहुत ही अच्छा प्लेटफॉर्म बनाए हैं यहाँ पर। मैं तो बहुत खुश हूँ। मैं मई में ज्वाइनिंग की, अभी तक समथिंग मेरा जो लगभग मेरा पेमेंट है, वो 50 प्लस हो चुका है। मैं अपने साथ साथ हज़ारों लोग का ऐसा बनाना चाहती हूँ income. Thank you so much. मैं सुनील दत्ता सर और हमारे निमाई चरण सर को मैं thank God देना चाहती हूँ, जो इतने बेहतरीन प्लेटफॉर्म लेके आए हम लोग के बीच। Thank
ମୋର ନାଁ ହେଉଛି ବିଜୟା ପାଲ ଆଉ ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ କାମ ଚାଲିଛେ ଆଉ ସମସ୍ତେ ବହୁତ ଭଲରେ ବି କରୁଛନ୍। ଯେନ୍ଟାକି ଜୀବନଦାନ ଗ୍ରୁପ ଗୋଟେ ମଣିଷର ଲାଗି ଯେନ୍ତା ଜୀବନଦାନ ଦେଇପାରସି। ଜୀବନଦାନଟା ହେଉଛି ଆକ୍ଚୁଆଲି ଜୀବନଦାନ ହେ, ଯେନ୍ଟାକି ଆମର ଡାଇରେକ୍ଟର ଆଜ୍ଞା ସୁନୀଲ ଦତ୍ତ ଶର୍ମା ଆମ ସମାଜର ଲାଗି, ଏଇ ମଣିଷ ସମାଜର ଉନ୍ନତିର ଲାଗି ସେ ଚିନ୍ତା କରିକି ସେଟାକେ ସେ ତିଆରି କରିଛନ୍। ଆଉ ସେଥିଲାଗି ବହୁତ ଲୋକ ସେଥିରେ ଉନ୍ନତି ବି ହଉଛନ୍ ଆଉ ବହୁତ ସୁବିଧା ବି ପାଉଛନ୍। ସେଥିରେ ଗୋଟେ ମଣିଷର ଯାହା ଦରକାର, ମାନେ ଘର, ମେଡ଼ିକାଲ, ଏଜୁକେସନ୍, ଝିଅ ବାହାଘର, ସବୁ ସୁବିଧା ସେଥିରେ ଇନକ୍ଲୁଡ଼ିଂ ଅଛି। ସବୁ ସୁବିଧା ସେଥିରେ ଦଉଛନ୍। କୌଣସି ମା ବାପା ଯେନ୍ତା ଅସୁବିଧା ନାଇଁ ପାଇବେ, ସେଥିଲାଗି ସବୁ ସୁବିଧା କରାଯାଉଛି। ତାଙ୍କୁ ରୋଜଗାର ବି ଦିଆଯାଉଛି। ଗୋଟେ ଛୁଆ ପଢ଼ି ନାଇଁ ପାରିଲେ ତାଙ୍କୁ ପଢ଼ବାର୍ ବି ସୁବିଧା ଦିଆଯାଉଛି। ଏଇଟା ହେଉଛି ଆମର ଜୀବନଦାନ ଗ୍ରୁପର ଉଦ୍ଦେଶ୍ୟ ଯେ ମଣିଷ ସମାଜର ଉନ୍ନତି କରବାର୍ ଲାଗି, ଲୋକଙ୍କର ଉନ୍ନତି କରବାର୍ ଲାଗି। ଏଇ ଜାଗାରେ ସମସ୍ତଙ୍କର ଗୋଟେ ଗୋଟେ ରୋଜଗାର ବି ଆସେ। ସମସ୍ତେ ମନ୍ଥଲି ଆରାମରେ ବେଶୀ ନାଇଁ ହେଲେ ବି 20,000, 30,000 ନିଜେ ନିଜେ ରୋଜଗାର ବି କରିପାରୁଛନ୍। ଆର୍ ଏଇ ରୋଜଗାରର ଲାଗି ନିଜର ପରିବାରର ଉନ୍ନତି ହେଉଛି। ଏଇଟା ହେଉଛି ଆମ ସୁନୀଲ ଦତ୍ତ ଶର୍ମାଙ୍କର ସାର୍ଙ୍କର ତାଙ୍କର ଥିମ୍ ଏ, ତାଙ୍କର ଚିନ୍ତାଧାରା, ତାଙ୍କର ଉଦ୍ଦେଶ୍ୟ।
ଓମକା ଜୀବନଧନ ଗ୍ରୁପର ଲକ୍ଷ୍ୟ ହେଉଛି ଅଧିକରୁ ଅଧିକ ଅସହାୟ ଲୋକ ସହଯୋଗ କରିବା ଏବଂ ବେରୋଜଗାର ଲୋକଙ୍କୁ ରୋଜଗାର ପ୍ରଦାନ କରିବା। Bureau report, ground news 7।